ସ୍ନାନଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଆଜି ଖୁଣ୍ଟିଆ ନିଯୋଗ ଦାଖଲ କରିଛି ସେବାୟତ ତାଲିକା। 40 ଜଣଙ୍କ ସ୍ଥାନରେ ମାତ୍ର 10 ଜଣ ଖୁଣ୍ଟିଆ ମହାପ୍ରଭୁଙ୍କ ସ୍ନାନ ନୀତିରେ ସାମିଲ ହେବେ। ଅନ୍ୟ 9 ନିଯୋଗ 27 ତାରିଖ ମଧ୍ୟରେ ଦାଖଲ କରିବେ ତାଲିକା। ସମସ୍ତ 10ଟି ନିଯୋଗର କୋଭିଡ୍ ଟେଷ୍ଟ ପରେ ସେମାନେ ସ୍ନାନଯାତ୍ରାରେ ସାମିଲ ହେବେ। ଏପଟେ 3 ରଥର 42ଟି ଚକ ଶେଷ ହୋଇଥିବା ବେଳେ ଏବେ ଦଣ୍ଡା ନାହାକା ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ସୀମିତ ସଂଖ୍ୟକ ସେବାୟତରେ ହେବ ସ୍ନାନଯାତ୍ରା। ବିଭିନ୍ନ ନିଯୋଗ ବାଣ୍ଟଛାଣ୍ଟ କରି ସେବାୟତ ତାଲିକା ଦାଖଲ କରୁଛନ୍ତି। ଗତକାଲି ଦଇତାପତିମାନେ ସେମାନଙ୍କର ସଂଖ୍ୟା 150ରେ ସୀମିତ ରଖିବେ ବୋଲି ନିଷ୍ପତ୍ତି ଜଣାଇଥିଲେ। ଆଜି ଖୁଣ୍ଟିଆ ସେବାୟତ ସେମାନଙ୍କର ସଂଖ୍ୟା 40 ପରିବର୍ତ୍ତେ 10ରେ ସୀମିତ ରଖିବେ ବୋଲି କହିଛନ୍ତି। ପ୍ରତିବର୍ଷ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସେବାୟତ ସ୍ନାନଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଏହା 500 ମଧ୍ୟରେ ସୀମିତ ହେବା ଆଶା କରାଯାଉଛି। ତେବେ ସବୁ ସେବାୟତଙ୍କର କୋଭିଡ୍ ଟେଷ୍ଟ କରାଯିବ। ଆସନ୍ତା 27 ଓ 28 ତାରିଖରେ ଦଇତାପତି ଓ 29 ଏବଂ 30ରେ ଗରାବଡ଼ୁ ସେବାୟତଙ୍କର କୋଭିଡ୍ ଟେଷ୍ଟ କରାଯିବ।
ଆମେ ସମୁଦାୟ 12 ଜଣଙ୍କ ଲିଷ୍ଟ ଦେଇଛୁ। 12 ଜଣ ସମୁଦାୟ ଲିଷ୍ଟ ଦେଇଛୁ ଆମେ, ତା ଦେହରେ ସମସ୍ତଙ୍କୁ ଆମେ ଦେଇଛୁ। ଆଉ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ ସବୁ ଘରେ ରଖାଯାଇ ସେମାନଙ୍କୁ। ସେମାନେ ଆସିବେ ମହାପ୍ରଭୁଙ୍କର ହାତୀ ବେଶ ଆଉ ମଣିମା, ମହାପ୍ରଭୁ ଯେତେବେଳେ ତା ଭିତରୁ ସିଂହାସନ ଛାଡ଼ିକି ଆସିବେ ସେତେବେଳେ ମଣିମା ଡାକ ଦେବେ।
ଗରାବଡ଼ୁ ନିଯୋଗ 29 ତାରିଖ କହିଛନ୍ତି ଦେବା ପାଇଁ। ତାପରେ ଇଏ ଅଫକୋର୍ସ ଏମାନେ ପବ୍ଲିକଲି ଡିକ୍ଲେୟାର କରିସାରିଲେଣି ଦଇତାପତି ନିଯୋଗ ଯେ ସେମାନଙ୍କର 150 ପାଇଁ ଦେଇଛନ୍ତି। ଇଏ ଡିଟେଲ ଲିଷ୍ଟ ନୀତି ସେକ୍ସନରେ ହୁଏତ ସେମାନେ ଦେଇଥିବେ, କିନ୍ତୁ ଗତକାଲି ପର୍ଯ୍ୟନ୍ତ କୌଣସି କିଏ ଦେଇନଥିଲେ।
ସେହିପରି ରଥ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 3 ରଥର 42ଟି ଚକ କାମ ସରିଲାଣି। ଏବେ ଦଣ୍ଡା ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା। ପ୍ରତ୍ୟେକ ରଥର 7ଟି ଲେଖାଏଁ ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ରୂପକାର ସେବାୟତମାନେ ସିଂହବରାଳ ସହ ନାଟଗୋଡ଼ର ଖୋଦେଇ କାର୍ଯ୍ୟ କରୁଛନ୍ତି। ଢେର ଆଗରୁ ଚକ ନିର୍ମାଣ ଶେଷ ହୋଇଥିବାରୁ ଚଳିତ ବର୍ଷ ରଥ ନିର୍ମାଣ ମଧ୍ୟ ସମୟ ପୂର୍ବରୁ ଶେଷ ହେବା ନେଇ ଆଶା କରାଯାଉଛି।
ଏଇଭଳି ଭାବରେ ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ପ୍ରଚଣ୍ଡ ଖରାରେ ଆମର କାରିଗର ଭାଇମାନେ ଆଗେଇ ନେଉଛନ୍ତି। ଦଣ୍ଡା କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରଥ ଖଳା ଭିତରେ ଗରଗରା କାମ ସରିଛି, ନାହାକା କାମ ସରିଯାଇଛି। ମୁଖ୍ୟତଃ ହେଲା ଦଣ୍ଡା କାମ। ଦଣ୍ଡା କାମ ସରିଲା ପରେ ଚକ ସଂଯୋଗ କରାଯିବ। ସଂଯୋଗ କରାଗଲା ପରେ ଦଣ୍ଡା ଚଢ଼ିବ ଏବଂ ଗହଳ ମୋଡ଼ା ସରିଲା ପରେ ନାହାକା ଉଠିବ।
ଆଜି ଆମର ନାଟଗଡ଼ ପଟା ଆରମ୍ଭ ହେଲା। ନାଟଗଡ଼ ପଟା ପରେ ଆମର ମୁହାଁଟି ପଡ଼ିବ ଏବଂ ତାପରେ ସିଂହାସନ ତଳପଟା ସିଂହାସନ ପଡ଼ିବ। ରଥ କାଲି ପରଦିନ ଭିତରେ ଫିଟିଂ ହେବାର ଉଦ୍ଦେଶ୍ୟ ଅଛି। ଏ ଫିଟିଂ ହେଇ ସାରିଲେ ଯେଉଁ ପଟାଗୁଜ ଅଛି ସେ ପଟାଗୁଜରେ କିଛି ଖୋଦି ହେବ।
ଆସନ୍ତାକାଲି ସୁଦ୍ଧା ସମସ୍ତ ସେବାୟତ ନିଯୋଗର ତାଲିକା ପ୍ରସ୍ତୁତ ହୋଇ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବା ପରେ କେତେ ସଂଖ୍ୟକ ସେବାୟତମାନେ ସମ୍ପୃକ୍ତ ସ୍ନାନଯାତ୍ରାରେ ନିଯୁକ୍ତ ହେବେ ତାହା ସିଦ୍ଧାନ୍ତ କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ସମସ୍ତଙ୍କର ଆସନ୍ତାକାଲିଠାରୁ କୋଭିଡ୍ ଟେଷ୍ଟ କରାଯିବା ସହ ଏବେ ସଙ୍ଗରୋଧ ମଧ୍ୟରେ ରହି ଶ୍ରୀମନ୍ଦିର ପ୍ରଶାସନ ସ୍ନାନଯାତ୍ରା ପାଇଁ କରୁଛନ୍ତି ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।